ପାଟଣାଗଡ଼ ନିର୍ବାଚନ ମଣ୍ଡଳୀର ବିଜେଡି କାର୍ଯ୍ୟାଳୟରେ ବିଜେଡିର 28ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ପାଟଣାଗଡ଼ ପୂର୍ବତନ ବିଧାୟକ ସରୋଜ କୁମାର ମେହେରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ପ୍ରତିଷ୍ଠା ଦିବସରେ ପାଟଣାଗଡ଼ ନିର୍ବାଚନ ମଣ୍ଡଳୀର ହଜାର ହଜାର ବିଜେଡି କର୍ମୀ ଯୋଗ ଦେଇଥିବା ବେଳେ ଆଗାମୀ ଦିନରେ ଦଳ ଓ ସଂଗଠନକୁ କିପରି ଅଧିକ ମଜବୁତ କରିହେବ, ସେ ବିଷୟରେ ବିଶେଷ ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଜେଡି କର୍ମୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିଲା। Bureau report, Mircha news.
ସାରା ଓଡ଼ିଶାରେ ଡେଭଲପମେଣ୍ଟ ହେଉଥିଲା, ଖାଲି ଭାରତବର୍ଷ ଓଡ଼ିଶାର ଲୋକ ଟିକେ ଭୁଆଁ ବୁଲିଗଲେ ଆଜି। ସେଥିଲାଗି ଓଡ଼ିଶାରେ 6 ନମ୍ବର ଥର ଯେତେବେଳେ
ଆପଣ ଜାଣିଥିବେ, ବିଜୁ ଜନତା ଦଳର ସଭାପତି ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବିଜୁ ଜନତା ଦଳର ପୂର୍ତ୍ତି ତଥା 28ତମ ଆଜି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ। ଆପଣ ଦେଖିଥିବେ, ବିଜୁ ଜନତା ଦଳ କାର୍ଯ୍ୟାଳୟ ହେଉ, ନିର୍ବାଚନ ମଣ୍ଡଳ ସ୍ତରୀୟ ହେଉ କିମ୍ବା ବ୍ଲକ ସ୍ତରୀୟ ହେଉ, ପ୍ରତ୍ୟେକ ବର୍ଷ ଦଳର ନିର୍ଦ୍ଦେଶ କ୍ରମେ ସବୁ ବର୍ଷ ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମ ହେସି। ଆଜି ମୁଇଁ ଧନ୍ୟବାଦ ଦେମି ବିଜୁ ଜନତା ଦଳର ଯେତେ ସକ୍ରିୟ କର୍ମକର୍ତ୍ତା, ନିର୍ବାଚିତ ପ୍ରତିନିଧି, ବିଜୁ ଜନତା ଦଳର ଯେନ୍ମାନେ ପଦାଧିକାରୀ ଯେ ଆଜି ହଜାର ସଂଖ୍ୟାରେ ଆଜି ଆସିକରି କାର୍ଯ୍ୟକ୍ରମରେ ଯୋଗଦାନ କରିକରି ଯେନ୍ 2000 2024 ଭିତରେ 24 ବର୍ଷ ଶାସନରେ ଓଡ଼ିଶାର ଡେଭଲପମେଣ୍ଟ କହୁ କିମ୍ବା ବିଭିନ୍ନ ଯୋଜନା କହୁ, ଆଜି ଯାହା କରାଯାଇଥିଲା, କିନ୍ତୁ ଆଜି 6 ମାସ ବିରୋଧୀ ଆଜି ଯେତେବେଳେ ସରକାର ହେଇଛେ ଭାରତୀୟ ଜନତା ପାର୍ଟି, ଆଜି ସେ ବିଭିନ୍ନ ଯୋଜନାକେ ବନ୍ଦ କରିକରି ଆଜି କଲର୍ ରଙ୍ଗମରା ସରକାର ସାଙ୍ଗେ ସାଙ୍ଗେ ଆଜି ବୋର୍ଡ଼ ଲଗା ସରକାର ହେଇଛେ। ଏବଂ ଆଜି 6 ମାସ ଭିତରେ ଆମେ ଦେଖୁଛୁଁ ଯେ ଯାହା ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଇଥିଲେ, ସେ ଭତ୍ତା 60ରୁ ଉର୍ଦ୍ଧ୍ୱ 3000 କହୁ କିମ୍ବା 80ରୁ ଉର୍ଦ୍ଧ୍ୱ ବୟସ୍କକୁ 3500 କହୁ କିମ୍ବା ସୁଭଦ୍ରା ଯୋଜନାରେ 50,000 କହୁ, ଆଜି 6 ମାସରେ 5000, ଆଜି ପ୍ରତ୍ୟେକ ମାଆମାନଙ୍କୁ 1000, ଆଜି ବିଜୁଳି ଇଲେକ୍ଟ୍ରିକ୍ ବିଲ୍ 300 ୟୁନିଟ୍ ଫ୍ରି, ଆଜି ଇ ପ୍ରକାର ଯେନ୍ ଲୋକଙ୍କୁ ପ୍ରତିଶ୍ରୁତି ଦେଇକରି ଆଜି ସରକାରରେ ଆଇସନ୍, ଆଜି ସେଟା ଲୋକଙ୍କର ପାଖକେ ପହଞ୍ଚାବାର ଅଛେ। ଏବଂ ବିଗତ ଦିନେ ଯେନ୍ ବିଭିନ୍ନ ଯୋଜନା ଥିଲା, ଯେନ୍ ସମୟରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲା ସମୟରେ କରିଥିଲେ, ଆଜି ବହୁତ ଗୁଡ଼ିଏ ଯୋଜନାକେ ବନ୍ଦ କରିଦେଇଛନ୍। ମାଆମାନଙ୍କୁ ସ୍ୱାବଲମ୍ବୀ ହେବାରେ ଆଜି ପ୍ରତିଘାତକ କରିଛନ୍ ଆଜି ଭାରତୀୟ ପାର୍ଟି ଜନତା ସରକାର। ଆଜି ସେତାର ଉପରେ ଏବଂ ଆଜି ବିଜୁ ଜନତା ଦଳର କାର୍ଯ୍ୟକ୍ରମ ଉପରେ ଆଜି କାର୍ଯ୍ୟକ୍ରମ ଥିଲା। ଆଜି ମୁଇଁ ଧନ୍ୟବାଦ ଦେମି ଯେ ଆଜି ବର୍ଷା ହେଲା ସତ୍ତ୍ୱେ ମଧ୍ୟ ଆଜି ହଜାର ସଂଖ୍ୟାରେ ସକ୍ରିୟ କର୍ମକର୍ତ୍ତା ଆଜି ଉପସ୍ଥିତ ଅଛନ୍ ଆଜି ପ୍ରତିଷ୍ଠା ଦିବସ 28ତମରେ। ଆଜି ମୁଇଁ ଧନ୍ୟବାଦ ଦେମି ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଯେ ପ୍ରତ୍ୟେକ 3 ବର୍ଷ ଥରେ ସଭ୍ୟ ସଂଗ୍ରହ ଅଭିଯାନ କାର୍ଯ୍ୟକ୍ରମ ମଧ୍ୟ ଅଛି, ଏ ବର୍ଷ ସେଟା ଅଛି। ଆମେ ଫେର୍ ଏଇ ବିଜୁ ଜନତା ଦଳର ସବୁ କର୍ମକର୍ତ୍ତା ଚାହୁଁଛୁ ଯେ ଆମେ ଆସନ୍ତା ଯେନ୍ ଜାନୁଆରୀ ମାସେ ବିଜୁ ଜନତା ଦଳର ଫେର୍ ଯେନ୍ ନିର୍ବାଚନ ହେବା, ନିର୍ଦ୍ୱନ୍ଦ୍ୱରେ ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଉ ଥରେ ବିଜୁ ଜନତା ଦଳର ସାରା ରାଜ୍ୟର ସଭାପତି ହେବେ ବୋଲିକରି।